ହ୍ୟାଲୋ, ହାଇ, ନମସ୍କାର, welcome back to my another new vlogs। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ଟି ପୁରା ନୂଆ ମୋଡ଼ରେ ନେଇକି ଆସିଛି, ଯେଉଁଟାକି ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ସେ ଭିଡ଼ିଓରେ କ'ଣ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା। ଏଠି ଦେଖନ୍ତୁ, ପିଲାମାନେ ସବୁ ସୁଗାର ଫ୍ୟାକ୍ଟ୍ରିକୁ ଯାଇଛନ୍ତି, ଯେଉଁଟାକି ଷ୍ଟଡି ଟୁର୍ରେ ଯାଇଛନ୍ତି।
ଭିଡ଼ିଓ କୁଆଡ଼େ ଆସିଛ କହିଲେ ପିଲାମାନେ?
ଆଉ 100 ଜଣ ପିଲା ତାଙ୍କର ଯାଇଛନ୍ତି।
କୁଆଡ଼େ ଆସିଛ?
100 ଜଣ ପିଲା ମଧ୍ୟରୁ ତାଙ୍କର ଯେହେତୁ ମାନେ ଫ୍ୟାକ୍ଟ୍ରି ଭିତରକୁ 50 ଜଣ ଲେଖାଏଁ ନେବାକୁ ତାଙ୍କର ଅଛି, ତ ସେଇଥିପାଇଁ 50 ଜଣ ପିଲା ଆମର ଯାଇଛନ୍ତି ସୁଗାର ଫ୍ୟାକ୍ଟ୍ରି ଭିତରକୁ।
ଆଚ୍ଛା, କେମିତି ଲାଗୁଛି? ଆଉ ଭଲ ଭଲ। କୋଉଠି ଆଇଲ?
ଆଉ 50 ଜଣ ପିଲା ବାହାରେ ଯେଉଁ ଅଛନ୍ତି, ସେମାନେ ପୁରା ବୋରିଂ ହେଇଗଲେଣି ଆଉ ବିରକ୍ତିଆ ହେଇଗଲେଣି।
କେନେ ଆଇଛ? ସେଇଟା କିଏ?
ତ ତାଙ୍କର ବି ଇଚ୍ଛା ଥିଲା ସାଙ୍ଗରେ ଯାଇଥାନ୍ତେ, ସମସ୍ତେ ବୁଲିଥାନ୍ତେ। ଯେହେତୁ ସେଠି ଲାଗିବ ସେମାନଙ୍କୁ ଘଣ୍ଟାଟେ 2 ଘଣ୍ଟାରେ ସେମାନେ ସେଇଠି ରହିବେ, ତ ଏମାନେ ବାହାରେ ରହିକି ବିରକ୍ତିଆ ହେଇସାରିଲେଣି।
ସେଇଟା କିଏ? ଆହା, ଦେଖିନ କେମିତି ଭଲ ଲାଗିଲା ରେ?
ତ ସାରଙ୍କ ମୁଣ୍ଡ ବି ଖାଇସାରିଲେଣି ପିଲାମାନେ, ଦେଖନ୍ତୁ।
ହଁ, ଗୋଟେ ଫେଜ୍ ଯାଇଛନ୍ତି, ଆଉ ଗୋଟେ ଫେଜ୍ ତୁମେମାନେ ରହିଲ।
ଆଉ ଆସିଛନ୍ତି, ବଟ୍ ବହୁତ ଖୁସି ଜଣା ପଡ଼ୁଛନ୍ତି, ବହୁତ ଖୁସି।
ହଁ, ହଁ, ଆମର ଗୋଟେ ଭିଡ଼ିଓ ହେଇଯାଉ।
ଆମେ ଯାହା ଦେଖୁଛେ ବହୁତ ଖୁସି ହେଉଛନ୍ତି ପିଲାମାନେ। ଯାହା ହଉ ସୁଗାର ଫ୍ୟାକ୍ଟ୍ରି ଯିବାର ଗୋଟେ ସୁଯୋଗ ପାଇଛନ୍ତି।
ମାନେ କେତେ ଖୁସି ଅଛ? କୋଉଠୁକୁ ଆସିଛ?
ତ ଆପଣମାନେ ବି ଯଦି ଯିବା ପାଇଁ ଚାହିଁବେ ଆସିପାରିବେ।
ହଁ, ତ ଏପଟେ ଆଉନୁ।
ଆଉ ପ୍ରତ୍ୟେକ ମାନେ ଜଣକା ପ୍ରତି, ବଟ୍ ମୁଁ ବି ଯାଇଥାନ୍ତି, ମୋ ହଜବେଣ୍ଡ ବି ମୋତେ ନେଇକି ଯାଇଥାନ୍ତେ କହୁଥିଲେ।
କଣ ଗୀତଟା କଣ କହ?
ତ ସେ ଭିତରକୁ ଏଲାଉ ନାହିଁ ଛୋଟ ପିଲାକୁ।
ଏ ତ ଫେଜ୍ ବାଇ ଫେଜ୍ ଯିବ, ତାପରେ ଦେଖିବ ସବୁ।
ଯେହେତୁ ମୋର ଏଇ ଛୋଟ ପିଲା ଅଛି, ତ ମୁଁ ଯାଇଥିଲେ ବି ଅସୁବିଧା ହେଇଥାନ୍ତା।
ଆଉ ଗୋଟେ ଫେଜ୍ ଗଲେ ମୋ ସେକେଣ୍ଡ ଫେଜ୍ ନାଇଁ, ସେମିତି ପରମିସନ ନାହିଁ ହେଲା।
5 ଟଙ୍କା ଲେଖାଏଁ ଟିକଟ। ଆଉ ତ
50 ଜଣରୁ ଅଧିକ ନାହିଁ।
ଆମ ସାରଙ୍କର ଏଇଟା ବାଇକ୍।
ଆମର ଏଇଟା ଆସ୍କା ପାଖ, ଆସ୍କାରେ ହେଇଛି ଏ ଫ୍ୟାକ୍ଟ୍ରିଟା।
ସାଇଟ୍ ଅନାନ୍ତୁ।
ତ ସ୍କୁଲ ପିଲାମାନଙ୍କ ପାଇଁକା ମାନେ ଫ୍ରି, ଆଉ ସମସ୍ତଙ୍କ ପାଇଁ 5 ଟଙ୍କା ଲେଖା ଟିକଟ।
ତୁମେ ଯିବନି କି? ଯାଇକି ଆଇଲ?
ବର୍ତ୍ତମାନ ଯେହେତୁ ପିଲାମାନେ ବୋରିଂ ହେଇଗଲେଣି, ତ ସେଇଥିରେ ସାର୍ ଆଜ୍ଞା ମାନେ ସାର୍ ମାନେ ସବୁ କହିଲେ କି ଯେତିକି ବାହାରେ ଥିଲେ ସେ 50 ଜଣ ପିଲାଙ୍କୁ ନେଇକି ଗୋଟେ ମନ୍ଦିରକୁ ନେଇକି ଯାଉଛନ୍ତି, ଦେଖନ୍ତୁ।
ନାଇଁ।
ଆଉ ସେଇଟା ସେ ମନ୍ଦିର ହେଉଛି ସୁଗାର ଫ୍ୟାକ୍ଟ୍ରି ମାଲିକଙ୍କ ମନ୍ଦିର, ଆଉ ବହୁତ ବଡ଼ ମନ୍ଦିର କରିଛନ୍ତି। ତ ଯେହେତୁ ପିଲାମାନେ ବୋରିଂ ହେଇଯାଉଥିଲେ, ତ ଏପଟେ ବି ତାଙ୍କର କିଛି ଏପଟେ ବି ତାଙ୍କର ଟାଇମ୍ ପାସ୍ ହେଇଯିବ, ତ ସେଇଥିପାଇଁ ସେମାନଙ୍କୁ ନେଇକି ଆସିଛନ୍ତି। ଦେଖନ୍ତୁ କେତେ ବଢ଼ିଆ, କେତେ ବଡ଼ ମନ୍ଦିର ବି କରିଛନ୍ତି।
ଏଇଠି ଗୋଟେ ଅଛି, ମୁଁ କାହିଁ ଜାଣିନଥିଲି ସାର୍।
ବର୍ତ୍ତମାନ ଦେଖନ୍ତୁ, ବୋଧେ ମନ୍ଦିର ବନ୍ଦ ଅଛି, ତ ପିଲାମାନେ କେମିତି
ଏଇଠି ଗୋଟେ ମନ୍ଦିର ଅଛି, ମୁଁ କାହିଁ ଜାଣିନଥିଲି।
ଜଗନ୍ନାଥ ମନ୍ଦିର ନା?
ପଳେଇ ଆସୁଛନ୍ତି ବାହାରକୁ।
ହଁ।
ତ କିଛି ଲୋକ ବି ସେଇଠି ୱେଟ୍ରେ
ସୁଗାର ଫ୍ୟାକ୍ଟ୍ରି କରୁଛି।
ଓହୋ ହୋ ହୋ।
ଅଛନ୍ତି, ମନ୍ଦିର ଖୋଲା ହେଇନି, ବସିଛନ୍ତି। ଆଉ ଆମ ପିଲାମାନେ ବି ଆସିଲା ଟାଇମ୍ରେ ମନ୍ଦିର ବନ୍ଦ ଅଛି। ତ ଦେଖାଯାଉ କେତେ ସମୟ ପରେ ମନ୍ଦିର ପୁଣି ଖୋଲା ହେଉଛି। ଆଉ ମନ୍ଦିର ଭିତରେ ସବୁ ଆମ ପିଲାମାନେ ସବୁ ଅଛନ୍ତି, ଦେଖନ୍ତୁ ମନ୍ଦିର ଭିତରେ
ଆରେ, ସାଙ୍ଗେ ସାଙ୍ଗେ ପଳେଇଲ? ଦର୍ଶନ କରି ପଳେଇଲ? ହଁ।
କବାଟ ପଡିଛି, ଏ ଭୋଗ ଲାଗୁଥିବ।
ବହୁତ ଖୁସି ଜଣା ପଡୁଛନ୍ତି। ଆଉ ଆସିକି ସେମାନେ ନିଜକୁ ନିଜେ ବହୁତ ଏକ୍ସାଇଟେଡ଼ ବି ମନେ କରୁଛନ୍ତି ବୋଧେ, କାହିଁକିନା ବହୁତ ଖୁସି ଜଣା ପଡୁଛନ୍ତି। ତ କେତେ ବଡ଼ ମନ୍ଦିର ଦେଖନ୍ତୁ। ଆଉ ଏଠାରେ ତ ମନ୍ଦିର ପୁରା ବନ୍ଦ ଅଛି। ଏପଟେ ବୋଧେ ମନ୍ଦିର ବୋଧେ ଏବେ ବର୍ତ୍ତମାନ ଖୋଲା ହେଉଛି।
ଏଇ ଛାଡ଼,
ଆଉ ଭିତରେ ତ ଦେଖନ୍ତୁ, ବହୁତ ବଡ଼ ମନ୍ଦିର।
ଟାଟା କର।
ତ ହଁ, ଆଉ ପିଲାମାନେ ପ୍ରାୟ ମନ୍ଦିରରୁ ବାହାରକୁ ଯାଇଥାନ୍ତେ ଭାବିକି ଥିଲେ, ତ ବାହାରୁଥିଲେ, ସେଇ ଟାଇମ୍ରେ ହିଁ ମନ୍ଦିର ଖୋଲା ହେଇଗଲା।
ବନ୍ଦ ଅଛି କିରେ? ଭୋଗ ଲାଗୁଛି। ଆଁ,
ତ ଆମ ପିଲାମାନଙ୍କର ବି ଭାଗ୍ୟ ବହୁତ ଭଲ, ମାନେ ଆସିଥିଲେ ଜଗା ଠାକୁରଙ୍କ ଦର୍ଶନ କରିବା ପାଇଁ, ତ ଜଗା ଠାକୁରଙ୍କ ଦର୍ଶନ ବି ହେଇଗଲା ସେଇ ଟାଇମ୍ରେ ହିଁ।
ଏଇଟା
ସେମାନେ ପଳେଇବା ପାଇଁ ଯାଉଥିଲେ, ତ ସେଇ ଟାଇମ୍ରେ ହିଁ ମନ୍ଦିର ଖୋଲା ହେଲା। ଆଉ ଦେଖୁଛନ୍ତି ଯେ ଆପଣମାନେ ବି ଆସିପାରିବେ ଆମର ଗଞ୍ଜାମ ଜିଲ୍ଲା ଆସ୍କା ମାନେ ସହର ପାଖରେ।
ଏ ସାଇଡ଼କୁ ଗଲେ।
ଦେଖନ୍ତୁ, ପ୍ରସାଦ ସେବନ କଲେ ପିଲାମାନେ। ଆଉ ଏଟା ବି ସମସ୍ତଙ୍କୁ ପ୍ରସାଦ ଦିଆହେଇଗଲା।
ଏ ବୁଲୁଛନ୍ତି, ସାଇଡ଼୍ ବୁଲୁଛନ୍ତି ସାର୍।
ଦେଖନ୍ତୁ ପିଲାମାନେ କେତେ ଖୁସି ଅଛନ୍ତି।
ଗୋଟେ ସାଇଡ଼୍ ଆସ, ଗୋଟେ ସାଇଡ଼୍।
ଏମାନେ ସମସ୍ତେ ମୋ ହଜବେଣ୍ଡଙ୍କ ତାଙ୍କ ସ୍କୁଲରୁ ସବୁ ପିଲା ଯାଇଛନ୍ତି।
ସାର୍ ଟିକେ ଏଇ ଆଡ଼େ ଦେଖ ରେ, ପାଖକୁ ଆସ।
ପୁଣି ଇଏ ତ ମୋ ହଜବେଣ୍ଡ ଦେଖୁଛନ୍ତି।
ଏଇ ଆଡ଼େ ଆମ।
ଆଉ ପିଲାମାନେ ସାର୍ମାନଙ୍କ ସହିତ, ପିଲାମାନଙ୍କ ସହିତ ଯେତିକି ପିଲା ଅଛନ୍ତି, ସେମାନେ ଟାଇମ୍ ପାସ୍ ହେଇକି ଏପଟ ସେପଟ ବୁଲାବୁଲି ଟିକେ କରୁଛନ୍ତି। ତ ଏବେ ଦେଖନ୍ତୁ।
ହଉ, ନେକ୍ସଟ ଟାଇମ୍ ଆଉ ଥରେ କରିବା। ଆଉ ଏଇଟା ହଉଛି ଆମର ଆସିକା ସମବାୟ। କଣ ଲେଖା ହେଇଛି ରେ? ଆସିକା ସମବାୟ ଚିନି ଶିଳ୍ପ ଲିମିଟେଡ। ଆଗରୁ ଆସିଥିଲ କି? ଥରେ ହେଲେ ଆସିଛ? ଆସିନ? ଏଠୁ କିଏ କିଏ ଆସିଛ? ଆଗରୁ କିଏ କିଏ ଆସିଛ? ହାଁ, କେହି ଆସିନ? ହଁ, ସବୁ ଖାଇକି ଆସିଛ ତ? ହଁ, ତୁ ଏକୁଟିଆ ଖାଇଲେ କଣ ହବ? ଆଉ ତୋ ସାଙ୍ଗସାଥିକୁ ଦେ। ସେ ଗୋଟା ଦେଇପାରିବିନି, କୁଆଡେ ଗଲେ କିଣିଦେବେ।
ଏଇ।
ଉଠୁନ ରେ, କିଛି ଦଉନି।
ଷ୍ଟାର୍ଟ ହେଇଗଲାଣି।
ଏ ଟାଇମ୍ କାହିଁ ନଉଛ ରେ?
ଏ ରାହୁଲ, ଟାଇମ।
ବେଗି ଯାଉନ।
ଟିକେ ସାଇଡ। ଏ ଆରେ ରାହୁଲ, ଏରେ ରାହୁଲ।
ତମେ କଣ କହୁଛ?
ଏ ଗାଡ଼ି ଆଉଛି ଏ।